ଗୁରୁ ଯେ ସର୍ବକର୍ମମୟେ ମୁହିଁ ବସଇ ଗୁରୁ ଦେହେ। ଭାଗବତର ଏହି ବାଣୀ ଭାରତୀୟ ସଂସ୍କୃତିରେ ଗୁରୁର ସ୍ଥାନ କାହିଁ କେତେ ଉଚ୍ଚରେ। ଆଜି ଡୁଙ୍ଗୁରିପାଲି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈଶାଖୁ ପ୍ରଧାନ ତାଙ୍କ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟର ଜୁବୁଲି ହଲରେ ଏକ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଶିକ୍ଷକ କୁମୁଦ ରଞ୍ଜନ ମଟାରୀଙ୍କ ସଂଯୋଜନାରେ ଅତିଥି ଭାବେ କୋଶଳ ସାମ୍ବାଦିକ ସଂଘ ସଭାପତି ବିପ୍ରଚରଣ ସାହୁ, ସ୍ଥାନୀୟ ସମାଜ ପ୍ରତିନିଧି ତଥା ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ରତ୍ନାକର ସେଠ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷକଙ୍କ ସ୍କୁଲ ପ୍ରତି ରହିଥିବା ସ୍ନେହ, ଶ୍ରଦ୍ଧା ଏବଂ ଯେପରି ଭାବରେ ସେ ବିଦ୍ୟାଳୟକୁ ଗଢ଼ି ଭଲ ସ୍କୁଲର ସୋପାନରେ ପହଞ୍ଚାଇଥିଲେ, ସେ ଉପରେ ଉଭୟ ଆଲୋକପାତ କରିଥିଲେ। ବିଦ୍ୟାଳୟ ପକ୍ଷରୁ ଛାତ୍ର ସହକର୍ମୀମାନେ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ସମସ୍ତେ ତାଙ୍କ ଘରକୁ ପାଛୋଟି ଆଣିଥିଲେ। ଘରକୁ ପହଞ୍ଚିବା ପରେ ତାଙ୍କର ପଡ଼ୋଶୀମାନେ ସ୍ୱାଗତ କରିଥିଲେ। ଘରେ ପହଞ୍ଚିବା ପରେ ଶ୍ରୀଯୁକ୍ତ ପ୍ରଧାନ ନିଜର ମା ଏବଂ ବୟସ୍କମାନଙ୍କ ଆଶୀର୍ବାଦରୁ ସେ ଭଲ ଶିକ୍ଷକ ହୋଇ କୌଣସି ବାଦ ବିବାଦ ନ ହୋଇ ଅବସର ନେଇଥିବାରୁ ସମସ୍ତଙ୍କ ପାଦଧୌତ କରିଥିଲେ। ଆଲୁମିନି ସଦସ୍ୟ ବୀରେନ୍ଦ୍ର ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।